କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଜବତ ଜିନିଷ ଫୋରେନ୍ସିକ୍ ଲ୍ୟାବ୍ ଯିବ କହିଲା କଟକ ଗ୍ରାମାଞ୍ଚଳ ପୋଲିସ। ଭିସେରା ନମୁନା ସଂଗ୍ରହ କରାଯାଇଥିବା ସୂଚନା। ସୁଇସାଇଡ୍ ନୋଟ୍, କଲମ, ପିନ୍ଧା ବସ୍ତ୍ର ମଧ୍ୟ ହୋଇଛି ଜବତ। ପୋଷ୍ଟମର୍ଟମ ରିପୋର୍ଟ ମିଳିଲେ ତଦନ୍ତ ଆଗେଇବ କହିଲା ପୋଲିସ। ବାଇକ୍ ଡିକିରୁ ମିଳିଥିବା ହାତଲେଖା ଚିଠି ରାଜଶ୍ରୀଙ୍କର ନୁହେଁ କହିଲେ ତାଙ୍କ ମା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବାରୁ ହତ୍ୟା ମାମଲା କରିବାକୁ ଗୁରୁଡ଼ିଝାଟିଆ ଥାନାରେ ଦାବି। ମୃତ୍ୟୁ ପାଇଁ ପରିବାର ଲୋକେ ଓସିଏକୁ ଦାୟୀ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ଆନ୍ଦୋଳନ। ରାଜ୍ୟ ରାଜନୀତିରେ ହେବ କି ନୂଆ ସମୀକରଣ? ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପୁଅ ଶିଶିର। ଦଳରେ ମିଶି ଓଡ଼ିଶାରେ ଲିଡ୍ କରିବାକୁ ଅଫର ମିଳିଥିବା ଶିଶିର ଗମାଙ୍ଗଙ୍କ ସୂଚନା। ଉତ୍ତର ଭାରତରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ଜମ୍ମୁ କାଶ୍ମୀରରେ ତୁଷାରପାତ। ଥଣ୍ଡାକୁ ଉପଭୋଗ କରିବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ସେପଟେ ଡୋଡା ଜିଲ୍ଲାରେ ବରଫପାତ ଯୋଗୁଁ ସାରା ଅଞ୍ଚଳ ଧଳା ଚାଦରରେ ଆଚ୍ଛାଦିତ। ହିମାଚଳର ମନାଲିରେ ବି ତୁଷାରପାତ ଜାରି। ଆଜି ପାଳିତ ହୋଇଛି ଆର୍ମ ଫୋର୍ସ ଭେଟରାନ୍ସ ଦିବସ। ପୂର୍ବତନ ସୈନିକଙ୍କର ବଳିଦାନକୁ ମନେ ପକାଉଛି ଦେଶ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି କରାଗଲା ସମ୍ମାନିତ। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ସିଡିଏସ୍ଙ୍କ ସହ ତିନି ସେନା ମୁଖ୍ୟ। ବିଶ୍ୱକପ୍ ହକି ମହାସମର। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚିଲିକୁ ହରାଇଲା ନ୍ୟୁଜିଲାଣ୍ଡ। ନେଦରଲାଣ୍ଡସ୍ ଓ ମାଲେସିଆ ମୁକାବିଲା ଜାରି। କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟାରେ ବେଲଜିୟମ କୋରିଆ ଓ ଜର୍ମାନୀ ଜାପାନ ମଧ୍ୟରେ ଟକ୍କର। ଏବଂ ଚାରିଆଡ଼େ ଖାଲି ଫୁଲ ଆଉ ଫୁଲ। ଭୁବନେଶ୍ୱର ଏକାମ୍ର କାନନରେ ଚାଲିଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଏବର୍ଷ ନୂଆ ଆକର୍ଷଣ ବୋନସାଇ ଅର୍କିଡ୍ ସକ୍ୟୁଲେଣ୍ଟ। ପ୍ରଦର୍ଶନୀରେ ଲାଗିଛି 46 ଷ୍ଟଲ। ଫୁଲ ଦେଖିବାକୁ ଲୋକଙ୍କ ଭିଡ଼।